Hello everyone, welcome to ଓଡ଼ିଆ ସାହିତ୍ୟ ରିଭିଉ YouTube channel. Students, ଆମେ ଆଜି ଆଲୋଚନା କରିବା ଚଳିତ ବର୍ଷର ବା 2020 ବର୍ଷର ପାଇଁ ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଦିଆଗଲା 2021 ମସିହାରେ, ସେହି ଗାଳ୍ପିକ ଔପନ୍ୟାସିକ ରାମଚନ୍ଦ୍ର ବେହେରାଙ୍କ ସମ୍ପର୍କରେ। ଜଣେ ଯଶସ୍ୱୀ ସାରସ୍ୱତ ସାଧକ ଭାବରେ ଗଳ୍ପ ରାଇଜରେ ବେଶ ପରିଚିତ ନାଁ ହେଉଛନ୍ତି ରାମଚନ୍ଦ୍ର ବେହେରା। କଥା ସାହିତ୍ୟରେ ନିଜର ସ୍ୱକୀୟ ସୁନ୍ଦର ବାଛି ହୋଇ ପଡ଼ୁଥିବା ସ୍ୱତନ୍ତ୍ର ଶୈଳୀର ସାହିତ୍ୟ ସାଧନା କରି ସେ ହେଉଛନ୍ତି ବା ସାହିତ୍ୟ ସାଧନା କରିବାରେ ସେ ହେଉଛନ୍ତି ବେଶ ସିଦ୍ଧହସ୍ତ। ଅସଜଡ଼ା ଜଗତକୁ ସଜାଡ଼ିବାରେ, ନିରାସକ୍ତ ହିଂସ୍ର ପରିବେଶରେ ଗଳ୍ପର ଚରିତ୍ରମାନଙ୍କୁ ନିସଙ୍ଗ ଓ ତିଷ୍ଠି ରହିବା ପାଇଁ ସେ କଲମ ମୁନରେ ସଦାସର୍ବଦା ସଂଘର୍ଷ କରାଇ ଆସିଛନ୍ତି। ଗାଳ୍ପିକ ତଥା ଔପନ୍ୟାସିକ ଶ୍ରୀ ରାମଚନ୍ଦ୍ର ବେହେରା 1945 ମସିହା ବର୍ତ୍ତମାନର କେନ୍ଦୁଝର ଜିଲ୍ଲାର ଘଟଗାଁଠାରେ ଜନ୍ମଗ୍ରହଣ କରିଥିଲେ। ସେ 1962ରେ ମେଟ୍ରିକ, 1967ରେ BA, 1969ରେ MA, ଯାହାକି ଇଂରାଜୀରେ ସ୍ନାତକୋତ୍ତର ପାସ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କେନ୍ଦ୍ରାପଡ଼ା କଲେଜରେ ପ୍ରାଧ୍ୟାପକ ଭାବରେ କାର୍ଯ୍ୟାରମ୍ଭ କରିଥିଲେ। 1986 ମସିହାରେ ତାଙ୍କର PhD degree ଲାଭ ହୋଇଥିଲା। 2005ରେ କେନ୍ଦ୍ରାପଡ଼ା କଲେଜରୁ ସେ ଅଧ୍ୟକ୍ଷ ଭାବରେ ଅବସର ଗ୍ରହଣ କରିଥିଲେ। ତାଙ୍କର ସାରସ୍ୱତ ସାଧନାମାନଙ୍କ ଭିତରେ 1976ରେ ତାଙ୍କର ପ୍ରଥମ ଗଳ୍ପ ସଂକଳନ ପ୍ରକାଶ ପାଇଥିଲା, ଯାହାର ନାମ ହେଉଛି ଦ୍ୱିତୀୟ ଶ୍ମଶାନ। ତାପରେ ସେ ନିରବଚ୍ଛିନ୍ନ ଭାବରେ ବିଭିନ୍ନ ଗଳ୍ପ ପ୍ରକାଶ କରିଆସିଛନ୍ତି ବା ଗଳ୍ପ ସଂକଳନ ପ୍ରକାଶ କରିଆସିଛନ୍ତି। ତା ମଧ୍ୟରୁ ଅଚିହ୍ନା ପୃଥିବୀ 1979 ମସିହା, ଅବଶିଷ୍ଟ ଆୟୁଷ 1982 ମସିହା, ଓମ୍କାର ଧ୍ୱନି 1987 ମସିହା, ବଞ୍ଚି ରହିବ 1990 ମସିହା, ଭଗ୍ନସାର ସ୍ୱପ୍ନ 1993 ମସିହା, ମହାକାବ୍ୟ ମୁହଁ 1996 ମସିହା, ଫଟା କାନ୍ଥର ଗଛ 2000 ମସିହା, ଅସ୍ଥାୟୀ ଠିକଣା 2002 ମସିହା, ଗୋପପୁର 2003 ମସିହା, ସବୁଜିମାର ପ୍ରମୟୁ 2006 ମସିହା, ବଡ଼ ମାୟାବୀ ଜୀବ 2008 ମସିହା, ବଟ ବୈକୁଣ୍ଠ 2008 ମସିହା, ଶିବନନ୍ଦ୍ର ଗୀତ 2009 ମସିହା, କୋଟି ବସ୍ତ୍ର 2012 ମସିହା, ବିପର୍ଯ୍ୟୟ ଠିକଣା 2015 ମସିହା। ଅନୁରୂପ ଭାବରେ 1991 ମସିହାରେ ତାଙ୍କର ପ୍ରଥମ ଉପନ୍ୟାସ ପ୍ରକାଶ ପାଇଥିଲା ଅଭିନୟର ପରିଧି ଏବଂ ତତ୍ପରେ ମୁକ୍ତିର ରୂପରେଖ 1993 ମସିହା, ଧୂସର ସୂର୍ଯ୍ୟାସ୍ତ 1996 ମସିହା, ମୁଁ ଫେରିଆସିଛି 1997 ମସିହା, ମଣିଷ ଏବେ କେଉଁଠି 2000 ମସିହା, ଦୂରତା ପିଲେ ବଟ 2000 ମସିହା, କିପରି ନିଆଯାଏ ନିଷ୍ପତ୍ତି 2000 ମସିହା, ପାଦତଳର ମାଟି 2003 ମସିହା, ରାତିରେ ଶେଷ ପୃଷ୍ଠା 2006 ମସିହା, ଅଚିହ୍ନା ଚିହ୍ନା ଅଚିହ୍ନା 2009 ମସିହା, ମରୀଚିକାର ମହକ 2009 ମସିହା, ନିଖୋଜ ଅପରାଧୀ 2009 ମସିହା, ଏଠି ଆକାଶ 2012 ମସିହାରେ ପ୍ରକାଶ ଲାଭ କରିଥିଲା। ଏବଂ ୟା ସହିତ ସେ ମଧ୍ୟ କିଛି ନାଟକ ରଚନା କରିଛନ୍ତି। ତନ୍ମଧ୍ୟରୁ କ'ଣ? କୁହୁଡ଼ି ଓ ତୃଷ୍ଣା, ଘର, ଶେଷ ପ୍ରଶ୍ନ, ଜନ୍ତା ଏବଂ କିଛି ମଞ୍ଚ ନାଟକ ମଧ୍ୟ ଯାହାକି ରଚନା କରିଛନ୍ତି, ନୂଆ କଲୋନୀ ଏବଂ ଧୂସର ପୃଥିବୀ। ଏ ଯେଉଁ ଚିତ୍ର, ଏ ଚିତ୍ରରେ ଦେଖୁଛନ୍ତି କ'ଣ ନା ଭାରତୀୟ ଭାଷା ପରିଷଦ ସନ୍ଧାନ ସମ୍ମାନ ଯାହାକି 2009 ମସିହାରେ ତାଙ୍କୁ ପ୍ରଦାନ କରାଯାଇଥିଲା ଏବଂ ରମାକାନ୍ତ ରଥ ତାଙ୍କୁ ପ୍ରଦାନ କରୁଛନ୍ତି। ଏହି ଚିତ୍ରରେ ବିଷୁବ ପୁରସ୍କାର 1999 ମସିହାରେ ସେ ଗ୍ରହଣ କରୁଛନ୍ତି। କଥା ସମ୍ମାନ 2000 ମସିହାରେ ଗ୍ରହଣ କରୁଛନ୍ତି ଏବଂ ଏହି ଚିତ୍ରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1997 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଠାରୁ ସେ ଗ୍ରହଣ କରୁଛନ୍ତି। ତାଙ୍କ ପୁରସ୍କାର ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 2005 ମସିହା, ଯାହାକି ଗୋପପୁର ଗଳ୍ପ ସଂକଳନ ପାଇଁ ସେ ପ୍ରାପ୍ତ କରିଥିଲେ। ସେଇଭଳି ଭାବରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, ଯାହାକି 2020 ମସିହାରେ ତାଙ୍କର ଡିକ୍ଲେୟାର ହେଇଥିଲା ଏବଂ 2021 ମସିହା ବା ଆଜିର ଦିନରେ ସେ ଏହି ପୁରସ୍କାରକୁ ଗ୍ରହଣ କଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1993 ମସିହାରେ ଅଭିନୟର ପରିଧି ପାଇଁ ପ୍ରାପ୍ତ କରିଥିଲେ। ସେଇଭଳି ଝଙ୍କାର ପୁରସ୍କାର କ୍ଷୁଦ୍ର ଗଳ୍ପ ପାଇଁ 1981 ମସିହାରେ ଗ୍ରହଣ କରିଥିଲେ। ଝଙ୍କାର ପୁରସ୍କାରଟି କେଉଁ ସମିତି ଦ୍ୱାରା ଦିଆଯାଇଥାଏ, ଯଦି ପ୍ରଶ୍ନ ଆସେ ପରୀକ୍ଷାରେ, ତେବେ ପ୍ରଜାତନ୍ତ୍ର ପ୍ରଚାର ସମିତି ଦ୍ୱାରା ପ୍ରଦାନ କରାଯାଇଥାଏ। ସେଇଭଳି ଭାବରେ ଶାରଳା ପୁରସ୍କାର 1991 ମସିହାରେ ଓଙ୍କାର ଧ୍ୱନି ପାଇଁ ପ୍ରାପ୍ତ କରିଥିଲେ। ବିଷୁବ ପୁରସ୍କାର 1999 ମସିହା, ଫକୀରମୋହନ କ୍ଷୁଦ୍ରଗଳ୍ପ ସମ୍ମାନ 2000 ମସିହାରେ, ଯାହାକି ଉତ୍କଳ ସାହିତ୍ୟ ସମାଜ ଦ୍ୱାରା ପ୍ରଦତ୍ତ କରାଯାଇଥାଏ। ଡକ୍ଟରେଟ୍ ଏବଂ ଡିଲିଟ୍ ବା ଡିଲିଟ୍ ଯେଉଁ ତାଙ୍କର ଉପାଧି, ତାହା 2019 ମସିହାରେ ସେ ପ୍ରାପ୍ତ କରିଥିଲେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟଠାରୁ। ପଣ୍ଡିତ ଗୋଦାବରୀଶ ସମ୍ମାନ 2010 ଏବଂ ନାଟ୍ୟ ସମ୍ମାନ 2010ରେ ପ୍ରାପ୍ତ କରିଥିଲେ। ସେ ୟା ମଧ୍ୟରେ ଯେଉଁ ସାହିତ୍ୟ ଏକାଡେମୀ ରହିଛି ବା ଓଡ଼ିଶା ସାହିତ୍ୟ ଏକାଡେମୀ 2010ରୁ 2013 ମସିହା ପର୍ଯ୍ୟନ୍ତ ଓଡ଼ିଶା ସାହିତ୍ୟ ଏକାଡେମୀର ସେ ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ ଥିଲେ ବା ଅଧ୍ୟକ୍ଷ ଭାବରେ ସେ କାର୍ଯ୍ୟ କରିଥିଲେ। ଇଏ ଥିଲା ଡକ୍ଟର ରାମଚନ୍ଦ୍ର ବେହେରାଙ୍କର ସମ୍ପର୍କରେ କିଛି ତଥ୍ୟ। ଯାହା କିଛି ମୁଁ ପାଇଛି ତାହାକୁ ଏଠି ସେୟାର କଲି। ଯଦି ଆଉ କିଛି ରାମଚନ୍ଦ୍ର ବେହେରାଙ୍କ ସମ୍ପର୍କରେ ରୋଚକ ତଥ୍ୟ ଆପଣମାନେ ଜାଣିଥାନ୍ତି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।